ହାଏ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଉଠିକି ରେଡ଼ି ବି ହେଇଗଲିଣି। ଆମେ ପୁଣି ରିଟର୍ଣ୍ଣ ଘରକୁ ଯିବା। ଆଉ ଭାଇ ମୁଁ ଉଠି ସାରିଲିଣି ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଏଠି ଟିକେ ବାଡ଼ିକୁ ଆସିଛି ଟିକେ ଫଟୋ ଭିଡ଼ିଓ କରିବି ବୋଲି, କାହିଁକିନା ବହୁତ ସାରା ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଫୁଲର ନାମ କ'ଣ ମୁଁ ଭୁଲିଗଲି, ତ ସେସବୁ ଛାଡ଼ନ୍ତୁ। ତ ଆମେ ସବୁ ରେଡ଼ି ହେଇଗଲେଣି। ତ ଭାଇମାନେ ସବୁ ଖାଉଛନ୍ତି, ମୁଁ ବି ଖାଇବି, ମା ଡାକିଲାଣି। ବାସ୍ ମୁଁ ଟିକେ ଭିଡ଼ିଓ କରିବା ପାଇଁ ପଳେଇ ଆସିଲି। ପୁଣି ଆମେ କେତେବେଳେ ଘରକୁ ପହଞ୍ଚିବା, କ'ଣ କରିବା। ଆଉ ସକାଳୁ ଉଠିଲେ ହିଁ ଏମିତି ମୋର ହୁଏ, ଟିକେ ଥଣ୍ଡା ହେଇଯାଏ ମୋତେ। ତ କିଛି ନାହିଁ, ପୁଣି ମୁଁ ମେଡ଼ିସିନ ଖାଇଦେବି। ତ ସରିଲାଣି ସବୁ, ମୁଁ ପ୍ୟାକିଂ ବି କରିସାରିଲିଣି। ରାତିରେ କିଛି କରିଦେଇଥିଲି ଆଉ ମା ଦିନବେଳେ କିଛି କରିଦେଇଥିଲା ସକାଳୁ ଉଠିକି। ତ ଏବେ ମୁଁ ଯାଏ, ଯାଇକି ଖାଇଦେବି ଟିକେ, ଖାଇକି ହିଁ ବାହାରିବା। ଭାଇ ଅଛି ତ ସେ ଛାଡ଼ିଦେଇ ଆସିବ ଆମ ଦୁଇ ଜଣଙ୍କୁ। ସେ ଛାଡ଼ିକି ଆସିଲା ପରେ ଯାଇକି ଯାହା କଥା। ଏଠି ମୁଁ ଖାଇବା ପାଇଁ ବସିଲିଣି। ଭାଇ, ସାନ ଭାଇମାନେ ସମସ୍ତେ ବସିକି ଖାଉଛନ୍ତି। ମୋ ଭାଇ ଏଠି ଗାଳି ଦେଉଛି ମୋତେ କି ମୁଁ ଏନି ଟାଇମ୍ କାହିଁକି ଭିଡ଼ିଓ କରୁଛି, ତାକୁ ସେଗୁଡ଼ା ସବୁ ପସନ୍ଦ ନୁହେଁ। ବାକି କ'ଣ କରିବା, ମୁଁ ଟିକେ କରିଦେଲି। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏସବୁ ଟାଇମ୍ ଏଇ ମାନେ ଯେଉଁ ଚାଲିଛି ଏନ୍ଜୟ ଆମେ କରୁଛେ ମାମୁଁ ଘରେ, ସେସବୁ ଆଉ କିଛି ବର୍ଷ ପରେ ନଥିବ ବି, କାହିଁକିନା ବହୁତ ସାରା ଚେଞ୍ଜ ହେଇଯାଉଛି। ତ ମୋତେ ଭଲ ଲାଗେ ସବୁବେଳେ ମୁଁ ଭିଡ଼ିଓ କରିବା, କି ଆଗରୁ ତ ଛାଡ଼ୁନଥିଲି, ତ ବ୍ଲଗ୍ କଲା ପାଖରୁ ହିଁ ମୁଁ ଏସବୁ ଛାଡ଼ୁଛି। ତ ମୋର ସବୁ କାମ ସରିଲାଣି, ଆମେ ବାହାରକୁ ଆସିଲାଣି। ବାସ୍ ଲାଷ୍ଟ ଫୁଲ ବାକି ଥିଲା। ଆଉ ଫୁଲକୁ ମାନେ ମୋର ବହୁତ ହି ପସନ୍ଦ, ମୁଁ ପାଗଳ ହେଇଯାଏ ସେ ଫୁଲ ଯେଉଁଠି ବି ହେଇଥାଉ, ମୁଁ ଦେଖିଲା ମାନେ ହିଁ ଫୁଲ ପାଖକୁ ଡିଆଁ ମାରିଦେବି। ତ ଯାହା ନେବେ, ମୋତେ ଫୁଲ ବହୁତ ପସନ୍ଦ, ତ ମୁଁ ନେଇକି ହିଁ ଯିବି। ବାହାରିଲେଣି, ତାପରେ ଦେଖନ୍ତୁ।
ଗୋଟେ ନେଇକି ଯିବି, ଦେଖିଛି ଆସିଲା ପାଖରୁ।
ବ୍ୟାଗରେ ପୁରା।
ଦେ।
ଦେଖ ଟିକେ।
ଚଉଦିକି ପରା ନହେଲେ ପଡ଼ିବ।
ମୁଁ ଘଣ୍ଟା ପୁରେଇଛୁ କି?
ମୁଁ ସେଇଟା ଜାଣିନି, ସେଇଟା ତୋତେ ପଚାରୁଛି ଘଣ୍ଟାଟା।
ତୁ କେଇଠି ରଖିଛୁ ଘଣ୍ଟା?
ବ୍ୟାଗ ରଖିଥିଲୁ କି?
ବ୍ୟାଗରେ ରଖିଥିଲି ବୋଧେ।
ହଁ, ରଖିବୁ କେମିତିଆ?
ହବ।
ରଖିଛି କିଛି।
ତାଙ୍କ ଆରେ ବସା, ମୁଁ ବ୍ୟାଗ୍ ଧରୁଛି।
ଗୋଟେ ପିନ୍ଧିକି ଯିବା।
ଏ ବହୁତ ଖରାପ। ଗୋଟେ ଭଲ ଜାଗା ପାଇଗଲି ଦେଖ ଫୋନଟାରେ। କେମିତି ଆସିବ ଅନ୍ଧାରିଆ କି?
ଏ ଅନ୍ଧାରିଆ। ସମସ୍ତେ ଏକାଥରେ ଯାଇ ହବ ନା?
ମୁଁ ତ ସେଇ କଥା କହୁଛି।
ହଁ, ଯାଇବ।
ଚାଲିଲେ ବୁଢୀ କେଡ
ବୁଢୀ ଆଗରେ ଗଲାଣି।
ବ୍ୟାଗ ଫ୍ୟାଗ ସବୁ ନେଇକି ପଳେଇଲାଣି। ଆଇ ଶୁଣ ମେରା ଆଣ୍ଟି, ତୁ ବି ନା ରହିବୁ?
ସବୁ ଯିବେ।
ତ ଜାମା ଫାମା ପୁରେଇଛୁ ନା? କାଲି ଛାତରୁ ଘିନି ଆସିଥିନି।
ନା ପୁରେଇ ଦେଇଛୁ
ତା ପ୍ୟାଣ୍ଟ, ହଁ, ଆକାଶିଆ କଲର ପ୍ୟାଣ୍ଟ ଗୋଟେ ଆଣିଥିଲା ନା।
ଏ ମୋ ଭିଡ଼ିଓଟା କାହିଁ ଏର ଦେଖାଉଛି, ଝାପ୍ସା ଝାପ୍ସା, ସଫା ହେଇନି ଦେଖ।
ବିଦାୟ।
ଆସିବନି କି?
ତାଙ୍କୁ ଫୋନ କରିକି ମତେ କହିବୁ ହେଲା।
ପଢୁଛୁ ଟିକେ, ଟାଇମ ହଉନି ନା।
ଏଟା ତ 3 3 3 3 3 3 3 କ୍ୱିଣ୍ଟାଲ ବ୍ୟାଗଟା
କିଏଟା ବେଟା ଶୁଭୁନା
ଟାଇମ ହଉନି ନେ ନା।
ନା, ପାଞ୍ଚ ଛଅଟା ଅମୃତଭଣ୍ଡା ଆଉ ଦି ଖଣ୍ଡ ମଜା
ବ୍ୟାଗଟା। ହେଲା ରହିଲା ତ।
ବେ ରହ ମୁଁ।
ଆଉ ଦିଟା ପୁଇଶାଗ, ଆଉ କିଛି ନାହିଁ।
ମୁଁ ଦେଖୁଛି କି ଭଲ ଆସୁଛି ନା ନାହିଁ।
କମଳା ଚାରିଟା, ଏତିକି, ଆଉ କିଛି ନାହିଁ।
ସେ ବସି ପାରୁଛି ନା?
ଏଇ ତୁ ଫୋନ ରଖ ଭିତରେ।
ହଁ, ର ମୁଁ ଦେଖୁଛି ଫଟୋଟା ଆସୁଛି କି ନାହିଁ ବାପୁନ।
ବସ୍ ବେ।
ସେ ନ ଆସୁ।
ଭଲ ଆସୁଛି, ମୁଁ ଆରେ ବସିବି।
ସିଏ କାହିଁ ଆଗରେ ବସିବ? ତୁ ଆଗରେ ବ।
ନାଇଁ, ସେ ଖସି ପଡ଼ିବ ମଝିରେ, ଖସି ପଡ଼ିବ ମଝିରେ ବସି ବସି।
ତୁ ବନା, ମୁଁ ତାପରେ ବ୍ୟାଗ୍ ଧରିବି, ତୁ ଧରି ପାରିବୁନି ବ୍ୟାଗ୍ ବାପୁନ।
ବ୍ୟାଗ ଗଳେଇବ କେମିତି?
ଯାହା ନାଇଁ ଗୋଟେ ରଖ।
ସବୁ ରଖ, ହାତ ଧରିତେ ଅସୁବିଧା ହବ। ପୁରା ପୁରା।
ପୁରା କ୍ୟାମେରାଟା ପୁରା
ମୁଁ ଧରିଛି ର।
ଗୋଟେ ପୁରା ଗୋଟେ।
କ୍ୟାମେରାଟା।
ତୁ ଛାଡୁନ, ମୁଁ ଧରିଛି ଦେ। ଏଥର ବଢିଆ ଫଟୋ ଉଠୁଛି ଏଇଟା ଦେ।
କଥା ବଳୁନି,
ଦେ ଦେ।
ଖାଲି ତ କଥା ବଳେଇବେ। ଆଉ
ମୁଁ ଦେଖୁଛି।
ମୁଁ ରଖିନି।
ବସ୍ ଚଢିଲେ ଫୋନ କରିବ ବେ।
ମୁଁ ଏଇଠି।
ହୁଁ।
ପହଞ୍ଚିନେ ଫୋନ।
ତାଙ୍କୁ ଦେଖିକି ବସକୁ ବସେଇ ଦେବୁ ହେଲା।
ଦେ ମାଗ ଦେ।
ଦେଖିକି ଧୀରେ ଯିବୁ, ଚାରି ଜଣ ଯାଉଛ ନା, ଧୀରେ ଧୀରେ ଦେଖିକି ଯିବ।
ହଁ,
ଗଲାଣି।
ଚାଲିଲେ।
ତ ଶାଶୁଘରୁ ଆମେ ଯାଉଛେ, ଟାଟା। ଦେଖା ହଉଛି ନା? ଗଲା ନା ଦେଖ କାନ୍ଦୁ ଆହୁରି।
ସେ 2 ଦିନ ପାର ହେଇଗଲା, ଜଣା ବି ପଡୁନି। ଏଇଠି ରହିଲେ ସାର୍ ଟାଇମ୍ ହିଁ ଜଣା ପଡେନି।
ସବୁ ଘେନି ଯାଇଛୁ ତ ଟୋପି ଫୋପି
ହଁ ବା, ଏବେ ମୁଁ ତଳକୁ ଦେଖିଥିଲି।
କେଇଠି ଭଲ।
ଏଇ ବୁଲ ଫଟୋ ଉଠେଇ
ଉଠେଇବୁ ନା?
ଉଠଉଛି, ଚାଲ ଭିଡ଼ିଓ ଚାଲିଛି। ଦେଖିଲୁ ଏଇ ଯୋଉ ତାଙ୍କର ତିନିଟା ଚାରିଟା ମୁଣ୍ଡ ବୋଲି।
ହଁ, ଆମେ ଜାଣିଛେ କେବଳ ତ ତା ନାମ ବି କିଛି ଜାଣେନି, ଅଶୋକ ସ୍ତମ୍ଭ ବୋଲି ବି କହିପାରୁନି ସାମାନ।
କାହାର ଚାରିଟା ମୁଣ୍ଡ।
ଆମେ ବସ୍ ପାଖରେ ଆସିକି ପହଞ୍ଚିଗଲେ, ବାକି ବସ୍ ଏତେ ଯାଏଁ ଆସିନି, ବହୁତ ଲେଟ୍ ହେବ ବୋଧେ। ଆମେ ତ ଛିଡ଼ା ହେଇଛି, ବହୁତ ଖରା ବି ହେଇଛି।
ମାଇଲା ହସି ହସି ପେଟ କଥା ତା ନାଁରେ କହି କହି। ମାଛ ଧରତେ ଭାରି ଭିଡ଼ିଓ କରୁଥିଲା, ବ୍ଲଗ କରୁଥିଲା। ଏ ବାପୁନ ଧରୁଛି, ମାଛ ଧରୁଛି ବାପୁନ। ଗଳିଛଳ ନେଇଛି। ସେ ମାଛ ନାମ ଉଚ୍ଚାରଣ କରିପାରିବେନି ସେ। ଦୋକାନୀ ତାର ଚାହିଁଛି, ଆଁ କରିକି ଚାହିଁଛି, କହିଲା ଏଟା ଗାଁ।
ଆମେ ଫାଇନାଲି ବସିଗଲେ, ବିକି ଆମକୁ ବସେଇ ଦେଇଗଲା। ତ ବସିଛି, ବସ୍ ଫାଙ୍କା ଏବେ ହେଇଗଲା, ବହୁତ ଭିଡ଼ ବି ଥିଲା, ମୁଁ ଭିଡ଼ିଓ କରିନଥିଲି।
ଦେଖି ନାଇଁ ଫାଙ୍କା ବାବୁ ଆମେ ସବୁ ତ। ମୁଁ ନ ଆସିଲେ ତୁ ହଜି ଯାଇଥାନ୍ତୁ ନା?
ହଁ,
ନ ଆସିଲେ ହଜି ଯାଇଥାନ୍ତୁ ନା?
ଗୀତ ଶୁଣି ଶୁଣି ଯାଇଥାନ୍ତି।
ଆଳୁଟା ଦେଇଥାନ୍ତୁ, ଆଳୁଟା ଉଲ୍ଟେଇଥାନ୍ତୁ। ଏଠି ବସ୍ ଡାକୁଥିବ, ତୁ ଶୋଇଥିବୁ।
FM କଲେଜଟାକୁ ଯାଇକି ଟିକେ।
ଏଇଟା ତ ଡାଡି ଥରେ କହିଲେ ଗୋଟେ କାର ବାଲାକୁ ଚାଲ ନେଇ ଚାଲ ଆମକୁ, 200 ଟଙ୍କା ନେଲା। ଏଇଠି ଆସିକି ପହଞ୍ଚିକି ତ ଯାଇତେ ଇଚ୍ଛା ନାହିଁ। ଠାକୁର ଦେଖ, ଆମେ ଗଲେ ଆଜି ବୁଲତେ ଯିବା।
ଭଲ ଲାଗୁଛି।
ହଁ,
ଏକା ଏକା ଛିଡ଼ା ହେଇକି।
ଏଇନା ଗନେ ଏଥିରେ ହାଲତ ଖରାପ ହେଇଯିବ। ଚାଲ।
ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ ଯାହା ଜଲ୍ଦି ପାଇଗଲେ, କାହିଁକିନା ସେ ବସ୍ଟା ସେତେବେଳେ ବାରିପଦାରୁ ଛାଡ଼ୁଥିଲା, ମାନେ ବାରିପଦାକୁ ଯାଇଥାନ୍ତା। ତ ଆମେ ଯାହା ପାଇଗଲେ, ନହେଲେ ବହୁତ ହଇରାଣ ହେଇଥାନ୍ତେ। ଆସିଲା ବେଳେ ବି ସେମିତି ସେ ବସ୍ ପାଇଁ ଆମେ 15-20 ମିନିଟ୍ ବେଶୀ ଛିଡ଼ା ହେଲେ। ତ ଏବେ ଯାହା ମିଳିଗଲା ଆମକୁ। ତ କିଛି ନାହିଁ, ଏବେ ମୁଁ ଟିକେ ସଙ୍ଗ୍ ଶୁଣିବି, ମୋତେ ବହୁତ ବୋରିଂ ଲାଗିଲାଣି ଆଉ ଭଲ ବି ଲାଗୁନି। ଆଉ ସିଏ ତାର କ'ଣ ଦେଖୁଛି, ସେ ଏବେ ଶୋଇ ବି ପଡ଼ିବ। ତ ମୁଁ ଟିକେ ବାସ୍ କ'ଣ ସଙ୍ଗ୍ ଦେଖିବି। ଫାଇନାଲି ଆମେ ପହଞ୍ଚିଗଲେ ଆଉ ଡାଡ଼ି ଆସିଲେ। ଆମେ ଫୋନ୍ କଲା ପରେ ଡାଡ଼ି ଆସିଗଲେ, କାହିଁକିନା ଆମକୁ ଗୋଟେ ଜାଗାରେ ଛାଡ଼ିବାର ଥିଲା, କିନ୍ତୁ ସେ ବସ୍ ଷ୍ଟାଣ୍ଡରେ ହିଁ ଛାଡ଼ିକି ଗଲେ। ତ ଡାଡ଼ି ଆସିଗଲେ, ଏବେ ଆମେ ବାସ୍ କେତେବେଳେ ଘରେ ପହଞ୍ଚିବା। ମୋତେ ବହୁତ ଥକା ବି ଲାଗିଲାଣି, ସକାଳେ ଏତେ ଜଲ୍ଦି ଉଠିକି ରେଡ଼ି ହେଇକି ପୁଣି ଦୁଇ ଦୁଇଟା ବସ୍ରେ ଆସିବା। ତ ଘରେ ପହଞ୍ଚିଯିବା, ପହଞ୍ଚିକି ମୁଁ ଟିକେ ଫ୍ରେଶ୍ ହେବି। ତ ଆଉ ଥରେ ଭିଡ଼ିଓ କଲେ ମୁଁ ଆଉ ଥରେ ପୋଷ୍ଟ କରିବି। ସେଥି ଟାଟା।